ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ହେଲା ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍ନିକାଲ। ତ ଏଇ ଚ୍ୟାନେଲରେ ଆମେ ବିଜନେସ୍ ରିଲେଟେଡ୍ ଆଉ ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଆମେ ପଠାଉ। ତ ମୁଁ କହିବା କଥା କି ଆଜି ମୋ ଟପିକ୍ ହେଲା କି ଲକଡାଉନରେ ଆପଣ କେମିତି ବିଜନେସ୍ ଷ୍ଟାର୍ଟ କରିବେ, ଲକଡାଉନରେ କେମିତି ବିଜନେସ୍ ଷ୍ଟାର୍ଟ କରିବେ, ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ଲକଡାଉନରେ ଆପଣ ଚାରିଟା ଟାଇପ୍ସର ବିଜନେସ୍ ଷ୍ଟାର୍ଟ କରିପାରିବେ। ଫାର୍ଷ୍ଟ ହେଲା ଏସେନ୍ସିଆଲ ପ୍ରଡକ୍ଟ ଡେଲିଭରି, ସେକେଣ୍ଡଟା ହେଲା ରିସେଲିଂ, ଥାର୍ଡଟା ହେଲା seller in e commerce site, ଫୋର୍ଥଟା ହେଲା ପ୍ରଫେସନାଲ ମାର୍କେଟିଂ। ତ ଚାରିଟାକ ମୁଁ ଆପଣଙ୍କୁ ଜଣେଇ ଦେଉଛି ଗୋଟି ଗୋଟି କରି। ଗୋଟେ ହେଲା ଏସେନ୍ସିଆଲ ଡେଲିଭରି। ଏସେନ୍ସିଆଲ ଡେଲିଭରି ମାନେ ଏଥିରେ ଆପଣ ଗ୍ରୋସରୀ ଆଉ ଆପଣଙ୍କର ଭେଜିଟେବଲ ଡେଲିଭରି କରିପାରିବେ। ସେକେଣ୍ଡ ହେଲା ଆପଣଙ୍କର ଏଥିରେ ରିସେଲିଂ କରିପାରିବେ। ରିସେଲିଂ ମାନେ ଯେକୌଣସି ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ ପ୍ରଡକ୍ଟକୁ ଆପଣ ରିସେଲିଂ କରିପାରିବେ ବା ଆପଣ ଗୋଟେ ନିଜର ଗୋଟେ ରିସେଲିଂର ଇ କମର୍ସ ସାଇଟ୍ ଗୋଟେ ଖୋଲିପାରିବେ। ଥାର୍ଡଟା ହେଲା seller in e commerce site. Seller in e commerce site ମାନେ ଆପଣଙ୍କ ପାଖରେ ଏସେନ୍ସିଆଲ ପ୍ରଡକ୍ଟ ଅଛି କି ନନ୍ ଏସେନ୍ସିଆଲ ପ୍ରଡକ୍ଟ ଅଛି, ତ ସେଇଟା ଆପଣ ଗୋଟେ ବିକମ୍ ଏ ସେଲର ହେଇ ଆପଣ ଏଇଟା ଇ କମର୍ସ ସାଇଟ୍ରେ ନିଜ ନାଁ ରେଜିଷ୍ଟର କରି ସେଥିରେ ଆପଣ ସେଲିଂ କରିବେ। ପ୍ରଫେସନାଲ ମାର୍କେଟିଂ ମାନେ କଣ? ପ୍ରଫେସନାଲ ମାର୍କେଟିଂ ମାନେ ଯେମିତି ଅର୍ବାନ କ୍ଲବ। ଅର୍ବାନ କ୍ଲବ କଣ କରେ ନା ତା ପାଖରେ ପ୍ରଫେସନାଲ ଲୋକ ରଖେ। ପ୍ରଫେସନାଲ ସପୋଜ ଆପଣଙ୍କ ମାନେ ରଖିପାରିବେ, ଟିଚର ରଖିପାରିବେ, ଗୋଟେ ହେଲା ଇଲେକ୍ଟ୍ରିସିଆନ ରଖିପାରିବେ, ଗୋଟେ ୱାଟର ମେକାନିକାଲ ରଖିପାରିବେ। ଯେକୌଣସି ପ୍ରଫେସନାଲ ଲୋକଙ୍କୁ ଆପଣଙ୍କର ମାର୍କେଟିଂ ସାଇଟ୍ରେ ଆଡ୍ କରିପାରିବେ। ଇ କମର୍ସ ଷ୍ଟାର୍ଟଅପ୍ କଣ? What is e commerce? Why should use e commerce? How can use e commerce? ଏ ତିନିଟା କ୍ୱେଶ୍ଚନ ଆପଣ ଆସିଥିବ। ଇ କମର୍ସ କଣ? ତ ମୁଁ ଆପଣଙ୍କୁ କହିଦେଉଛି, ଇନ୍ ଟ୍ରାଇ ମାନେ ଆମର ଟେଲିକମ୍ ବିଭାଗ ଯାହା କହିଛି, ଇଣ୍ଡିଆରେ 119 କୋଟି ଲୋକ ଫୋନ୍ ୟୁଜ୍ କରନ୍ତି, ତା ଭିତରୁ 48 ଲୋକ ଇଣ୍ଟରନେଟ୍ ୟୁଜ୍ କରନ୍ତି। ଇନ୍ 2021ରେ ସେଟା ଇନକ୍ରିଜ୍ ହେଇକି 82 କରୋଡ଼ ସେଟା ଲୋକ ଇଣ୍ଟରନେଟ୍ ୟୁଜ୍ କରିବେ। ତ ଓଡ଼ିଶାରେ 2 କରୋଡ଼ ଲୋକ ଏବେ ଇଣ୍ଟରନେଟ୍ ୟୁଜ୍ କରନ୍ତି। ତ ସେଟା 2021ରେ ସେଟା 3 କରୋଡ଼ ହେଇପାରେ ମେ ବି। ତ ମୁଁ ଆପଣଙ୍କୁ କହିଦେଉଛି, ଚାରିଟା ଯୋଉ କହିଲି, ଏ ଚାରିଟା ଭିତରେ ଆପଣଙ୍କୁ କଣ କଣ ଦରକାର ହବ। ତ ଆପଣ ଏଇ ଚାରିଟା ସାଇଟ୍ରେ ଆପଣଙ୍କୁ ଦରକାର ହବ, ଯଦି ଆପଣ ସେଲର ତାହେଲେ କୌଣସି ଆପ୍ ଦରକାର ନାହିଁ କି କୌଣସି ୱେବସାଇଟ୍ ଦରକାର ନାହିଁ। କିନ୍ତୁ ଯଦି ଆପଣ ରିସେଲର, ରିସେଲିଂ କରିବା ପାଇଁ ଚାହୁଁଛନ୍ତି ବା ରିସେଲିଂ ଇ କମର୍ସ ସାଇଟ୍ କରି ମାନେ ଚାଲୁ କରିବା ପାଇଁ ଚାହୁଁଛନ୍ତି, ରିସେଲିଂ ପାଇଁ ଆପଣଙ୍କୁ ଦରକାର ପଡ଼ିବ କି ଗୋଟେ ଆପ୍ ଆଉ ଗୋଟେ ୱେବସାଇଟ୍ ଦରକାର ପାଇଁ ପଡ଼ିବ। ସେଇଭଳିଆ ପ୍ରଫେସନାଲ ମାର୍କେଟିଂ ପାଇଁ ଗୋଟେ ଆପ୍ ନହେଲେ ଆପଣଙ୍କୁ ୱେବସାଇଟ୍ ଦରକାର ପାଇଁ ପଡ଼ିବ, ନହେଲେ ଗୋଟେ ପ୍ରଫେସନାଲ ଆପଣଙ୍କର ଯୋଉ essential non essential product delivery କରିବା ପାଇଁ ଆପଣଙ୍କୁ ଆପ୍ ନହେଲେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦରକାର ପାଇଁ ପଡ଼ିବ। ତ ମୁଁ ତା ଭିତରେ କହିଦେଉଛି, ଯଦି ଆପଣଙ୍କ ପାଖରେ ଲକଡାଉନ ଟାଇମରେ ଏଗୁଡ଼ା ବନେଇବା ପାଇଁ କିଛି ବି ଟାଇମ୍ ନାହିଁ ବା କିଛି ବି ଆପଣଙ୍କ ପାଖରେ ସେଇଭଳିଆ ଆଇଡିଆ ନାହିଁ, ତ ଆପଣ କଣ କରିବେ ନା ସୋସିଆଲ ପ୍ଲାଟଫର୍ମକୁ ଯାଇପାରିବେ, ଯେମିତି ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ସେୟାରଚାଟ୍ ହଉ, ନହେଲେ ଇନଷ୍ଟାଗ୍ରାମ। ସେଥିରେ ଆପଣଙ୍କର ବିଜନେସର ମଡେଲ କି ବିଜନେସର ଯୋଉ ଆଡ୍ ରହିଲା ସେଇଟା ଆପଣ ପୋଷ୍ଟିଂ କରିପାରିବେ। ତ ସେଇ ସାଇଟ୍ରେ ପୋଷ୍ଟିଂ କରି ଆପଣଙ୍କୁ ଲୋକମାନେ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇ ଟାଇମ୍ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଏଇ ଟାଇମରେ essential product, non essential product ଏଗୁଡ଼ା ମିଳୁନି। ତ ଆପଣ ଏଇଠି ଏସେନ୍ସିଆଲ ପ୍ରଡକ୍ଟରେ କଣ କଣ ଯାଉଛି? ଏସେନ୍ସିଆଲ ପ୍ରଡକ୍ଟରେ ଯାଉଛି ଭେଜିଟେବଲ ଯାଉଛି, ଆପଣଙ୍କ ଗ୍ରୋସରୀ ଯାଉଛି, ମିଲ୍କ ଯାଉଛି, ଏଗୁଡ଼ା ସବୁ ଯାଉଛି ଆପଣଙ୍କ ଏସେନ୍ସିଆଲ ପ୍ରଡକ୍ଟ। ଏଇଟା ଯଦି ଆପଣ ଚାହିଁବେ ଆପଣଙ୍କ ଏରିଆରେ ନହେଲେ ଆପଣଙ୍କର ସିଟିରେ ଏଇଟା ଆପଣ ଫୁଡକୁ ମାନେ ଡେଲିଭରି ବି କରିପାରିବେ। ତା ବାଦ ଆପଣ ମାନେ ଯୋଉ ପ୍ରଡକ୍ଟ ସେଲର ପଠେଇଥାଏ କୌଣସି ରିସେଲିଂ ଆପ୍ରୁ, ସେଠୁ ଆପଣ ଚୁଜ୍ କରି ଯୋଉ ପ୍ରଡକ୍ଟ ଆପଣଙ୍କୁ ଭଲ ଲାଗିଲା ସେଇଟା ଆପଣଙ୍କର ଯୋଉ ସୋସିଆଲ ମିଡିଆରେ ଅପଲୋଡ କରି ସେଥିରୁ ଯାହା କମିଶନ ଆପଣ ପାଇପାରିବେ। ଏଇଟା ହେଲା ରିସେଲିଂ। ସେଲିଂ ସେଲର ମାନେ କଣ? ଆପଣ ଯେକୌଣସି ଇ କମର୍ସ ସାଇଟ୍, ଆମାଜନ ହଉ, ଫ୍ଲିପକାର୍ଟ ହଉ, କ୍ଲବ୍ ଫ୍ୟାକ୍ଟ୍ରି ହଉ, ମିନ୍ତ୍ରା ହଉ, ସପକ୍ଲୁସ୍ ହଉ, ସେ ସାଇଟ୍ରେ ଆପଣ ଗୋଟେ ଗୋଟେ ସେଲର ହେଇପାରେ। କାହିଁକିନା ଆପଣଙ୍କ ପାଖରେ ଯଦି ପ୍ରଡକ୍ଟ ଥାଏ, ମାନେ ସପୋଜ ଆପଣଙ୍କ ପାଖରେ ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ ପ୍ରଡକ୍ଟ ଆଭେଲେବୁଲ ଅଛି, ତ ଆପଣ ଚାହିଁଲେ ସେଥିରେ ଆପଣ ଗୋଟେ ମାନେ ବିକମ୍ ଏ ସେଲର ବି ହେଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ପ୍ରଫେସନାଲ ଯୋଉ ମାର୍କେଟିଂ କହିଲେ, ପ୍ରଫେସନାଲ ମାର୍କେଟିଂ ମାନେ ଏଇ ଟାଇମରେ ଲକଡାଉନ ଟାଇମରେ ତ କାହାର ଟେକ୍ନିସିଆନ ଦରକାର ଅଛନ୍ତି, କାହାର ୱାଟର ମେକାନିକାଲ ଦରକାର ଅଛନ୍ତି, କାହାର ଗୋଟେ ପ୍ଲମ୍ବର ଦରକାର ଅଛନ୍ତି। ତ ଏସବୁ କାମ ଆପଣ ମେଣ୍ଟେନ କରିବେ କେମିତି ନା ବାଇ ଯଦି ଆପଣ ଗୋଟେ ଆଡ୍ କଲେ ଆପଣଙ୍କର ଯୋଉ ବିଜନେସ ମଡେଲକୁ କି ବିଜନେସକୁ ଆପଣ ହେଲା ସୋସିଆଲ ମିଡିଆରେ ଅପଲୋଡ କଲେ, ଅପଲୋଡ କଲା ପରେ ସେଠୁ ରେସ୍ପନ୍ସ ଆସିଲା କି ଆପଣଙ୍କୁ କି ଫୋନରେ କଲ୍ କଲେ ବା କି ମେଲ୍ କଲେ ବା କି ମେସେଜ କଲେ, ମେସେଜ କରି କହିଲେ କି ମତେ ଗୋଟେ ଟେକ୍ନିସିଆନ ଦରକାର କି ଗୋଟେ ପ୍ଲମ୍ବର ଦରକାର। ତ ଏଇ ଟାଇମରେ ଆପଣଙ୍କୁ ମାନେ ଲକଡାଉନ ଟାଇମରେ ଆପଣ କାମ କରିପାରିବେ।
ତ ମୁଁ ତା ପୂର୍ବରୁ ଆପଣଙ୍କୁ ମୁଁ ଲକଡାଉନ ଷ୍ଟାର୍ଟଅପର ମୁଁ 11ଟା ଟୋଟାଲ ଗୋଟେ ମାନେ ବିଜନେସ୍ ମଡେଲ ଆପଣଙ୍କୁ କହୁଛି, 11ଟା ମଡେଲ। ବିଜନେସ୍ ମଡେଲ ହେଲା stay at home and sell your product and sell your business in all over India. ତ ଏଇଟା ଆପଣଙ୍କୁ ବୁଝିବି, ମୁଁ କେମିତି ବୁଝୁଛି ଶୁଣନ୍ତୁ କି ଷ୍ଟେ ଆଟ୍ ହୋମ୍ ମାନେ ଆପଣ ଘରେ ରହିବେ। ସପୋଜ ଆପଣ ହେଲା, ମୁଁ ଆପଣଙ୍କୁ ଯୋଉ ଫାଷ୍ଟ କହିଲି କି ଗ୍ରୋସରୀ ବା ଭେଜିଟେବୁଲ ଡେଲିଭରି କେମିତି କରିବେ, ତ ଆପଣ ଘରେ ରହିବେ କି ଆପଣ ମାନେ ଆପଣଙ୍କ ସର୍କଲ ମାନେ 10 କିଲୋମିଟର ହଉ କି ଆପଣଙ୍କ ସେଇ ଏରିଆରେ ବା ଆପଣଙ୍କ ସିଟିରେ, ତ ସେଇଟା ଆପଣ କଣ କରିବେ ନା ଆପଣ ଲୋକଙ୍କଠୁ କଣ୍ଟାକ୍ଟ, ଆପଣଙ୍କଠୁ ମାନେ ରେସ୍ପନ୍ସ ଆସିବ। ଆପଣ ଯଦି ପୋଷ୍ଟ କଲେ କି ଆପଣଙ୍କ ଆପ୍ ଅଛି କି ଆପଣଙ୍କର ୱେବସାଇଟ୍ ଅଛି କି ଆପଣ ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେଇଟାରେ କଣ ହବ ନା ଆପଣଙ୍କୁ ଜଲ୍ଦି ଜଲ୍ଦି ରେସ୍ପନ୍ସ ଆସିବ। ରେସ୍ପନ୍ସ ଆସିଲା ପରେ କଣ ହବ ନା ତ ଆପଣ ତାଙ୍କ ଘରକୁ ଯାଇକି ମାନେ ସପୋଜ ଆପଣଙ୍କୁ ଭଲ୍ୟୁମ ବଢିବା ପାଇଁ ପଡେ। ଭଲ୍ୟୁମ କାହା କହନ୍ତି ନା ଆପଣ ଯଦି ଆପଣ ଆଜି 10 କୁଇଣ୍ଟାଲ ଆପଣ ଭେଜିଟେବୁଲ ସେଟାକୁ ଆପଣ ସେଲିଂ କଲେ, ସେଟାକୁ ନେକ୍ସଟ ଟାଇମରେ 20, 30 ଏଇଟା ଇନକ୍ରିଜ କରେ, ତାକୁ କହନ୍ତି ଭଲ୍ୟୁମ। ଯେତେ ଯେତେ ଭଲ୍ୟୁମ ବଢେ ସେତେ ସେତେ ବିଜନେସ୍ ବଢି ଚାଲିବ। ଏଇଟା ହେଲା କି branding your product and presentation your catalog catches the eyeball attention. Meaning କଣ ହେଲା କି ଏଇ ଟାଇମରେ ସବୁ ଦୋକାନ ବନ୍ଦ ଅଛି, କୌଣସି ଇ କମର୍ସ ସାଇଟ୍ ଏବେ ବି ଚାଲିନି। ତ ଆପଣଙ୍କର କାମ କଣ ନା ଆପଣ ଯୋଉ ପିକ୍ଚର ଦେବେ, ଆପଣଙ୍କର ସେଲର, ଆପଣ ବିକମ୍ ଏ ସେଲର ହୁଅନ୍ତୁ କି ରିସେଲର ହୁଅନ୍ତୁ, ତ ସେଇ ସାଇଟ୍ରେ ଯୋଉ ଆପଣ ଫଟୋ ଦେବେ ସେଇଟା ପ୍ରେଜେଣ୍ଟେସନ କ୍ୟାଟଲଗଟା ଭଲ ହେବା ଦରକାର ଆଉ ତାର ଡେସ୍କ୍ରିପସନଟା ସେଇଭଳିଆ ଭଲ ହେବା ଦରକାର ଯାହାକି ଲୋକଙ୍କୁ ଆଟ୍ରାକ୍ଟିଭ ହବ। ତ ଏଇଟା ହେଲା second, selling your product and quality product. ଏଇଟା ଥାର୍ଡଟା, selling your product and quality product. ଏଇଟା ବୁଝିବା ଟିକେ ମାନେ ଇଏ ହେଇପାରେ, କିନ୍ତୁ ବୁଝଉଛି। ସେଲିଂ your product ମାନେ ଆପଣଙ୍କୁ ଯୋଉ ଚାରିଟା ସାଇଟ୍ କହିଲି, ଏଇ ଚାରିଟାରେ ଆପଣ ପ୍ରଡକ୍ଟ, ତିନିଟା ସାଇଟ୍ରେ ପ୍ରଡକ୍ଟ ସେଲିଂ କରିବେ। ତ ଯୋଉ ସେଲିଂ କରିବେ ତାହା ମାନେ ସେଲିଂଟା ପରଫେକ୍ଟ ହବା ଦରକାର, ମାନେ ତାର ଡେସ୍କ୍ରିପସନ ଭଲ ହବା ଦରକାର, ଫଟୋ ଭଲ ହବା ଦରକାର ଆଉ କ୍ୱାଲିଟି। ମାନେ ସପୋଜ ଆପଣ ହେଲା ଗ୍ରୋସରୀ କି ଭେଜିଟେବୁଲ ଏସେନ୍ସିଆଲ ପ୍ରଡକ୍ଟ ଡେଲିଭରି କରୁଛନ୍ତି, ତାର କ୍ୱାଲିଟି ଭଲ ହବା ଦରକାର, ମାନେ ଅନ୍ୟମାନଙ୍କଠୁ କ୍ୱାଲିଟି ଭଲ ହବା ଦରକାର, କ୍ୱାଣ୍ଟିଟି ଭଲ ହବା ଦରକାର ଆଉ ରେଟ୍ ବି ଭଲ ହବା ଦରକାର। ତ ଏଇଟା। ତାପରେ ଆଉ ଗୋଟେ କଥା କି ଯୋଉଟା ମୁଁ ଫୋରଟା କହିଲି ପ୍ରଫେସନାଲ ମାର୍କେଟିଂ। ପ୍ରଫେସନାଲ ମାର୍କେଟିଂ ମାନେ କଣ? ପ୍ରଫେସନାଲ ମାର୍କେଟିଂରେ ଆପଣଙ୍କର ଯୋଉ କ୍ୱାଣ୍ଟିଟି, କ୍ୱାଲିଟି, ମାନେ ଆପଣଙ୍କ ପାଖରେ ସ୍କିଲ୍ ଲେବୁଲର ଯେକୌଣସି ମାନେ ଆପଣ ଟେକ୍ନିସିଆନ କୁହନ୍ତୁ ବା ଇଲେକ୍ଟ୍ରିସିଆନ କୁହନ୍ତୁ, ସେମାନେ ମାନେ ସ୍କିଲ୍ ହବା ଦରକାର, ତାଙ୍କ ପରଫେକ୍ଟ ସ୍କିଲ୍ ହବା ଦରକାର। ତ ସ୍କିଲ୍ ଆଉ ରେଟ୍ ଅଲଗା। ମୁଁ ଯେମିତି କହିଲି ଆପଣଙ୍କୁ ଉଦାହରଣ ଦେଲି, ଅର୍ବାନ କ୍ଲାବ 2013ରେ ଷ୍ଟାର୍ଟ ହେଇଥିଲା ଅର୍ବାନ କ୍ଲାବ। ତ ତାର ଯେତିକି ରେଟ୍ ନଉଛି, ସପୋଜ ଗୋଟେ ୱାଟର ଟେକ୍ନିସିଆନ ପର ଆୱାରକୁ ନଉଛି 500, ଆପଣଙ୍କୁ ସେ ଜାଗାରେ ଇନକ୍ରିଜ କରିବା ପାଇଁ ପଡିବ, ଆପଣଙ୍କୁ ସେ ଜାଗାରେ 450 କି 400 ରଖିବା ପାଇଁ ପଡିବ। ସେଟା କହନ୍ତି selling your product and quantity and quality your product. ଫୋରଟା ହେଲା give the extra commission. Give the extra commission ମାନେ ସପୋଜ ଆପଣ ହେଲା ଗୋଟେ ରିସେଲିଂ ଗୋଟେ ୱେବସାଇଟ୍ ଆପଣ କରିଛନ୍ତି, ରିସେଲିଂ ୱେବସାଇଟ୍ କରିଛନ୍ତି, ଆପଣ ଯିଏ ସେଲର ରହିବେ ତାଙ୍କୁ ଏକ୍ସଟ୍ରା କମିଶନ। ଲକଡାଉନ ଟାଇମରେ ସମସ୍ତେ ଘରେ ଅଛନ୍ତି, ତ ସମସ୍ତଙ୍କ ପ୍ରଡକ୍ଟ ନେସେସରି ଦରକାର। ତ ସେଥିପାଇଁ ଆପଣ କଣ କରିବେ ନା ତାଙ୍କୁ କମିଶନ ବଢେଇ ଦେବେ। ମନେକର ଏଇ ପ୍ରଡକ୍ଟରେ ଆପଣଙ୍କୁ 100 ଟଙ୍କା ମିଳିବା କଥା, ସେ ଜାଗାରେ ଆପଣଙ୍କୁ ଏକ୍ସଟ୍ରା ₹150 ଆଡ୍ କରିଦେବେ, ମାନେ ₹150, ₹150 add କଲେ ସେଟା କଣ ନା ଆପଣ ବଣ୍ଡିଂ ଠିକ ହେଇଯିବ। ମାନେ ବଣ୍ଡିଂ ମାନେ ଆପଣ ଯେହେତୁ ରିସେଲିଂ ଗୋଟେ ୱେବସାଇଟ୍ ଖୋଲୁଛନ୍ତି, ତ ଆପଣ ଯିଏ ସେଲର ହବ ତାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡିଂ ଠିକ ହେଇଗଲା, ତ ସେ ଆପଣଙ୍କ ସାଙ୍ଗରେ ଫ୍ୟୁଚରରେ ଆପଣଙ୍କ ସାଙ୍ଗରେ ରହିଲା। ତାପରେ ଆଉ ଗୋଟେ କଥା କି ଯୋଉ ମୁଁ ଫୋରଟା ଯୋଉ କହିଲି ପ୍ରଫେସନାଲ ମାର୍କେଟିଂରେ ଏକ୍ସଟ୍ରା ଯଦି କମିଶନ ଦେଇଦେବେ, ଏ ଟାଇମରେ ଯଦି ଏକ୍ସଟ୍ରା କମିଶନ ଦେବେ, ମନେକର ସପୋଜ ଅର୍ବାନ କ୍ଲବର ଗୋଟେ ଲୋକ ମାନେ ପର ମନ୍ଥ ସେ 10,000 ପାଉଛି, ତ ଆପଣ ଏଇ ଜାଗାରେ ଏକ୍ସଟ୍ରା କମିଶନ ଆଡ୍ କଲେ, 12,000 ଆଡ୍ କଲେ, ତ ଏଇଟା କଣ ନା ସେ ଆପଣଙ୍କ ସାଙ୍ଗେ ଲଙ୍ଗ ଟାଇମ ଲାଷ୍ଟିଂ କରିବ, ଲଙ୍ଗ ଟାଇମ ସେ ଆପଣଙ୍କ ସାଙ୍ଗରେ ରହିବ, ଆପଣଙ୍କୁ ଭଲ ସର୍ଭିସ ପ୍ରୋଭାଇଡ କରିବ ଆପଣ କଷ୍ଟମରକୁ। ଫିଫ୍ଥଟା ହେଲା give the heavy discount. Give the heavy discount ମାନେ କଣ? ହେଭି ଡିସକାଉଣ୍ଟ ମାନେ ସପୋଜ ଆପଣଙ୍କ ପାଖରେ ଭେଜିଟେବୁଲ, ଆପଣ ଯୋଉ ଫାର୍ଷ୍ଟଟା କହିଥିଲି ମାର୍କେଟିଂ, ଫାର୍ଷ୍ଟ ହେଲା ଗ୍ରୋସରୀ ଏସେନ୍ସିଆଲ ପ୍ରଡକ୍ଟ ଡେଲିଭରି କରିବେ, ସେତେବେଳେ ଆପଣଙ୍କର ସପୋଜ ଭେଜିଟେବୁଲ ଆଜି ଆପଣଙ୍କର ଯେତିକି ସେଲିଂ ହବା କଥା ସେଲିଂ ହେଇପାରିଲାନି, ସେଟା କାଲି ପାଇଁ ରହିଗଲା। ତ ସେଇଠି ଜାଗାରେ ଆପଣ କଣ କରିବେ ନା ଏକ୍ସଟ୍ରା ଡିସକାଉଣ୍ଟ ସେଥିରେ ଆଡ୍ କରିଦେବେ। ମନେକର ସେଇଟା ଆପଣ ଗୋଟେ 1 କେଜି ଟମାଟୋକୁ ₹20 ଆପଣ ବିକ୍ରି କରୁଥିଲେ, ସେଟାକୁ ଆପଣ ସେ ଟାଇମରେ ଡିସକାଉଣ୍ଟ ଆଡ୍ କରିବେ, ମାନେ ସେଟା 50% ବିକ୍ରି କରିଦେବେ ₹10। ମାନେ ଆପଣ ଯେତିକି କିଣିଥିଲେ ସେତିକିରେ ଆପଣ ଲାଭ ପାଇଗଲେ, କିନ୍ତୁ ଆପଣ ସେଟା ଲସ୍ ହେଲାନି। ଆପଣ ଯଦି ସେଇ ଜିନିଷଟା ଯଦି ନଷ୍ଟ ହେଇଥାନ୍ତା, ତାହେଲେ ସେଇଟା ଆପଣ ଲସ୍ ହେଇଥାନ୍ତା। ସେଲର ଅଛନ୍ତି ଫ୍ଲିପକାର୍ଟ କି ଆମାଜନ ଅଛନ୍ତି, ସେ ଜାଗାରେ ବି ଆପଣ ମାନେ ପିଲୋ ବି ଆପଣଙ୍କର ସେଲ୍ କଲେ, ସପୋଜ ଆପଣ ହେଲେ ଆପଣଙ୍କ ପାଖରେ ନନ୍ ଏସେନ୍ସିଆଲ ପ୍ରଡକ୍ଟ ଭିତରେ ଆପଣଙ୍କ ପାଖରେ ପିଲୋ ଆଭେଲେବୁଲ ଅଛି। ଆପଣ ଚାହିଁଲେ କି ମୁଁ ଫ୍ଲିପକାର୍ଟରେ ବିକ୍ରି କରିବି। ଫ୍ଲିପକାର୍ଟରେ ପିଲୋ ବି ବହୁତ ବହୁତ ଜଣ ସେଲର ବିକ୍ରି କରନ୍ତି। ତ ଆପଣ ସେ ଜାଗାରେ କଣ କରିବେ ନା, ଯଦି ଗୋଟେ ପ୍ୟାକ୍ ଅଫ୍ 5 ପିଲୋ ଜଣେ 365 ରୁପିଜରେ ଏଇଟା ସେଲିଂ କରୁଛି ଫ୍ଲିପକାର୍ଟରେ, ତ ଆପଣ ସେ ଜାଗାରେ କଣ କରିବେ ନା, ସେଟାକୁ 365 ରୁପିଜରେ ବିକ୍ରି କରିବେନି, ସେଟା ଆପଣ ₹335 with free on delivery, ₹335 with free on delivery। ସିଏ କଣ କରୁଥିଲା ନା, ₹365 with ₹60 delivery charge ନେଉଥିଲା। କିନ୍ତୁ ଆପଣ ଏଠି ଜାଗା ₹335 with free on delivery। ଏଇଟା କଣ ମାନେ ଆପଣଙ୍କ ପ୍ରଡକ୍ଟ ହେଭି ଡିସକାଉଣ୍ଟ ହେଲା। ଏଇଟା ପ୍ରଡକ୍ଟ ଆଉ ମାନେ ଆପଣ ଏଇଟା କଣ ନା ଜଲ୍ଦି ଜଲ୍ଦି ସେଲିଂ ହବ। ଆଉ ଗୋଟେ କଥା, ଆପଣଙ୍କ ଯୋଉ ପ୍ରଡକ୍ଟ ରହିବ ସେ ତାର କ୍ୱାଲିଟି ଭଲ ହବା ଦରକାର। ଆପଣ ଯୋଉ ଫୋର୍ ଯୋଉ ବିଜନେସ୍ କହିଥିଲି, ତ ତାର ଏଇଟା ବିଜନେସ୍ ମଡେଲ ହେଲା add the skill people and grow your business। ମନେକର ସପୋଜ ଆପଣଙ୍କର ପ୍ରଫେସନାଲ ମାର୍କେଟିଂରେ ଆପଣଙ୍କର ଦରକାର ଟେକ୍ନିସିଆନ ଦରକାର, ଟିଚର ଦରକାର, ଗୋଟେ ନନ୍ ସ୍କିଲ୍, ମାନେ ଯାହା ପାଖରେ ସ୍କିଲ୍ ନାହିଁ, ମନେକର ଜଣଙ୍କୁ ଗୋଟେ ଇଲେକ୍ଟ୍ରିକ କାମ ଜଣା ନାହିଁ, ତାକୁ କିନ୍ତୁ ଆପଣ ଆଡ୍ କରିଦେଇଛନ୍ତି ଆପଣଙ୍କର ପ୍ରଫିଟ୍ ପାଇଁ, ଆପଣଙ୍କର ବିଜନେସ ଗ୍ରୋ ପାଇଁ ଏଇଟା ଆଡ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏ ଟାଇମରେ ଆପଣଙ୍କ ପ୍ରୋବ୍ଲେମ କଣ ହବ? ଯେହେତୁ ତା ପାଖରେ ସ୍କିଲ୍ ନାହିଁ, ସେ ଟେକ୍ନିକ୍ସ ମାନେ ଇଲେକ୍ଟ୍ରିକ କାମ ଜାଣିନି, ଯଦି ଆପଣ ତାକୁ ଗୋଟେ କଷ୍ଟମର ପାଖକୁ ପଠେଇଲେ ତ ସେ କାମଟା କରିପାରିଲେନି। ସେ ଜାଗାରେ ଆପଣଙ୍କ ମାନେ କଷ୍ଟମରର ଯୋଉ ମାନେ ଫିଡବ୍ୟାକ୍ ଯୋଉ ଆସେନି କି, ସେଟା ଫିଡବ୍ୟାକଟା କମ ଆସିବ। ଏଟା କମ ଆସିଲେ କଣ ନା ଆପଣଙ୍କ ଯୋଉ ଯେତିକି ଗ୍ରୋ ହବା କଥା ଏଟା ଗ୍ରୋ ହେଇପାରିବନି। ତ ସେଇଥିପାଇଁ କହୁଛି ଆଡ୍ ସ୍କିଲ୍ ପିପୁଲ, ମାନେ ଯାହା ପାଖରେ ସ୍କିଲ୍ ଅଛି ତାକୁ ଟ୍ରେନିଂ ଦିଅନ୍ତୁ, ତାର ସ୍କିଲ୍ ପରୀକ୍ଷା କରନ୍ତୁ, ତାକୁ ଇଣ୍ଟରଭ୍ୟୁ କରନ୍ତୁ, ତାକୁ ୱାର୍କସପରେ ଜଏନ୍ କରନ୍ତୁ। ତାପରେ ଆପଣ ଜାଣିପାରିବେ କି ତା ପାଖରେ ସ୍କିଲ୍ ଅଛି ବା ସ୍କିଲ୍ ନାହିଁ। ତ ତାପରେ ଆଡ୍ କଲେ ତାକୁ ଯଦି ଆପଣଙ୍କ ଗ୍ରୁପରେ ବା ଆପଣଙ୍କ ଟିମରେ ସେଟା ଆଡ୍ କରିବେ, ସିଏ ଯଦି ସେଟା କାମଟା ଗୋଟେ କଷ୍ଟମର ପାଖରେ କଲା, ତାର ଯଦି ଫିଡବ୍ୟାକଟା ଯଦି ଭଲ ଆସିଲା, ତ ଜାଣିବେ କି ଆପଣଙ୍କର ବିଜନେସ ସେଟା ଗ୍ରୋଥ ହେଇ ଚାଲିବ। ବିଜନେସ ମଡେଲଟା କଣ ନା choice the product and starting selling and reselling। ତ ମୁଁ କହିପାରିବିନି ଆପଣଙ୍କର ଇଲେକ୍ଟ୍ରିକ ଜିନିଷ ବିକ୍ରି କରିପାରିବେ କି ଆପଣଙ୍କ ପାଖରେ କ୍ଲଥ୍ ବିକ୍ରି କରିପାରିବେ କି ହୋମ୍ ଡେକର ବିକ୍ରି କରିପାରିବେ। ଆପଣଙ୍କ ପାଖରେ ଯୋଉଟା ଆଭେଲେବଲ ଅଛି ସେଇଟା କରିପାରିବେ। ସପୋଜ ଆପଣଙ୍କ ହୋମ୍ ଡେକରରେ ବହୁତ ଜିନିଷ ଆସେ, ପିଲୋ ଆସେ, ପିଲୋ କଭର ଆସେ, କୁସନ ଆସେ, କୁସନ କଭର ଆସେ, ତାପରେ ଆପଣଙ୍କୁ ସୋଫା କଭର ଆସେ, ତାପରେ ଆପଣଙ୍କୁ ଫ୍ରିଜ କଭର ଆସେ, ନହେଲେ କିଚେନର କିଛି ବି ଜିନିଷ ଆସିପାରେ ବା କିଛି ହୋମକୁ ମାନେ ଡେକୋରେଟ କରିବା ପାଇଁ କିଛି କିଛି ପ୍ରଡକ୍ଟ ଆସିପାରେ। ତ ସେଇଟା ଆପଣ କଣ କରିବେ ନା, ଯୋଉ ସାଇଟରେ ଆପଣ ସେଲିଂ କରିବେ ତ ସେଇ ସାଇଟରେ ଆପଣଙ୍କୁ ଟ୍ରେଣ୍ଡିଂ ଦେଖିବା ପାଇଁ ପଡିବ। ଏଇଟା ସପୋଜ ଭଲ ଟ୍ରେଣ୍ଡିଂ ଚାଲିଛି, ତ ଏଇଟା ମୁଁ ବିକ୍ରି କରିବି। ମନେକର ସପୋଜ ହେଲା ଆପଣ ହୋମ ଡେକୋର ଉପରେ ଦେଖିଲେ କି ପିଲୋର ଟ୍ରେଣ୍ଡିଂ ଏ ମନ୍ଥରେ, ମାନେ ଏଇଟା ମନେ ରଖିଥିବେ, ସେଲିଂ ଆଉ ରିସେଲିଂ ରେ କଣ ହୁଏ ନା, ତାର ପର ମନ୍ଥରେ କୋଉ କୋଉ ଜିନିଷଟା ଭଲ ଭଲ ସେଲିଂ ଆସେ, ତ ସେଇ ମନ୍ଥରେ ସବୁ ଚାଲେ। ମନେକର ଏଇ ମନ୍ଥରେ ପିଲୋ ଭଲ ସେଲିଂ ଚାଲିଛି, ତ ଏଇଟା ଆପଣ ଚଏସ୍ କରିବେ। ଯଦି ଆପଣଙ୍କ ଏଇଟା ଆଭେଲେବୁଲ ଅଛି ତାହେଲେ ଆପଣ ବିକ୍ରି କରିବେ। ଯଦି ନାହିଁ ତାହେଲେ ଆପଣ ସେକେଣ୍ଡ ଚଏସ୍ ଗୋଟେ ଜିନିଷ ରଖିଥିବେ। ସେକେଣ୍ଡ ଚଏସ୍ ମନେକର ଏଇ ଆପଣଙ୍କର ପିଲୋ କଭର ଆଭେଲେବୁଲ ଅଛି, ତ ପିଲୋ କଭର ବିକ୍ରି କରିପାରିବେ। ଆଉ ଗୋଟେ ହେଲା ରିସେଲିଂ। ରିସେଲିଂ ପ୍ଲାଟଫର୍ମ କଣ ନା, ରିସେଲିଂ ପ୍ଲାଟଫର୍ମରେ ସବୁ କିଛି ଜିନିଷ ସେଥିରେ ବିକ୍ରି ହେଇପାରେନି। ମନେକର ସେଥିରେ ବିକ୍ରି ହୁଏ ଇଲେକ୍ଟ୍ରିକ ଜିନିଷ ବେଶୀ ବିକ୍ରି ହୁଏ, ବେଶୀ ବିକ୍ରି ହୁଏ ଡ୍ରେସ୍, ନହେଲେ ଆପଣଙ୍କର ହୋମ ଡେକର ହଉ, କିଚେନ ଜିନିଷ ହଉ, ବା ଆପଣଙ୍କର ନର୍ମାଲ ଯୋଉ ଡଲ୍ ରହିଲା ବା ଛୋଟ ପିଲାଙ୍କ ଯୋଉ ଖେଳନା, ଏଗୁଡ଼ା ସବୁ ବିକ୍ରି ହୁଏ। ତ ସେଲିଂ ଆଉ ରିସେଲିଂ ଗୋଟେ କଣ ହୁଏ ନା, ପର ମନ୍ଥରେ କଣ କଣ ଜିନିଷ ଟ୍ରେଣ୍ଡିଂ ଚାଲେ, ସେଇଟା ଯଦି ଆପଣ ବିକମ୍ ଏ ସେଲର, ସେଇଟା ଆପଣଙ୍କୁ ଆପଣଙ୍କ ଇ କମର୍ସ ସାଇଟ୍ ଜଣେଇଦିଏ। ଯଦି ବିକମ୍ ଆପଣଙ୍କ ପାଖରେ ରିସେଲିଂ ର ପ୍ଲାଟଫର୍ମ ଅଛି, ତାହେଲେ ସେଇଟା ଆପଣ ବି ଭଲସେ ଜାଣିଥିବେ, କାହିଁକିନା ଆପଣ କାଲକୁଲେଟ କରିବେ କଷ୍ଟମର କୋଉଟା କିଣୁଛନ୍ତି, କୋଉଟା କିଣୁନାହାନ୍ତି, କୋଉଟା ଭଲ ଚାଲିଛି, ସେଇଟା ଆପଣ ଜାଣିପାରିବେ। ଯଦି ଆପଣ ଗୋଟେ ରିସେଲର ଅଛନ୍ତି, ତ ସେଇଟା ଆପଣଙ୍କୁ ଆପଣଙ୍କର ଯୋଉ ରିସେଲିଂ ପ୍ଲାଟଫର୍ମ ରହିଲା, ସେଇଟା ଆପଣଙ୍କୁ ଜଣେଇଦେବ କି ଦେଖନ୍ତୁ ସାର୍, ଏଇଟା ଆମର ଏଇ ଟାଇମରେ ଏଇ ଜିନିଷ ଭଲସେ ରିସେଲିଂ ହଉଛି, ତ ଆପଣ ଏଇ ଜିନିଷ ଏବେ ଆଡ୍ କରିପାରିବେ। ଆଡ୍ କଲେ ଆପଣଙ୍କୁ ବେନିଫିଟ ଭଲ ମିଳିଲା କି କଷ୍ଟମର ଆକ୍ୱିଜିସନ। କଷ୍ଟମର ଆକ୍ୱିଜିସନ ମାନେ କଣ ନା, ଆପଣଙ୍କ ପାଖରେ ଗ୍ରୋସରୀ ବିକ୍ରି କଲେ, ଭେଜିଟେବଲ ବିକ୍ରି କଲେ, ଆପଣଙ୍କ ଏରିଆରେ ବିକ୍ରି କଲେ, ଲକଡାଉନ ସକାଶେ ଆପଣ ବାହାରକୁ ଯେତିକି ଜିନିଷ ବିକ୍ରି ହେଲା କି ଆପଣ ଅଧିକ ଜିନିଷ ବିକ୍ରି କରିପାରିଲେନି। ଏବେ ଜାଣିଥିବେ କି ଘରେ ସମସ୍ତେ ଏବେ ଆଭେଲେବଲ ଅଛନ୍ତି। ଆପଣ କଣ କରିବେ ନା, ସପୋଜ ଆପଣ ଭୁବନେଶ୍ୱରରେ ଗୋଟେ ଜିନିଷ ଆପଣଙ୍କର ଯୋଉ ଜିନିଷ ସେଇଟା ବିକ୍ରି କରୁଛନ୍ତି, ମନେକର ଗ୍ରୋସରୀ ବିକ୍ରି କରୁଛନ୍ତି କି ଭେଜିଟେବଲ ବିକ୍ରି କରୁଛନ୍ତି, ଆଉ ସେଇଟା ଚାହିଁବେ ଆପଣ କଣ କରିବେ ନା, ସେଲିଂ କରିବା ପାଇଁ ଆମ ମାନେ ଅଲଗା ସିଟିରେ ସେଠି ଦରକାର କଷ୍ଟମର ଆକ୍ୱିଜିସନ। କଷ୍ଟମର ଆକ୍ୱିଜିସନ ମାନେ କଣ ନା, ସେଠି ଆପଣଙ୍କର ଜଣେ ଗୋଟେ ପିଲା କି ଗୋଟେ ଯେକୌଣସି ଆପଣଙ୍କର ମାର୍କେଟିଂ ର ପିଲା ରଖିବା ପାଇଁ ପଡିବ, ସିଏ ଆପଣ ପ୍ରଡକ୍ଟକୁ ମାର୍କେଟିଂ କରିବ, ତାକୁ କଷ୍ଟମର ଆକ୍ୱିଜିସନ। ସେ କଷ୍ଟମର ବୁଝେଇବ କି ଆପଣ ବାହାରୁ କିଣିଲେ କଣ ବେନିଫିଟ ମିଳିବ, ଆପଣଠୁ କିଣିଲେ କଣ ବେନିଫିଟ ମିଳିବ, ଆପଣଙ୍କୁ କଣ ଆଡଭାଣ୍ଟେଜେସ୍ ଅଛି, କଣ ଡିସଆଡଭାଣ୍ଟେଜ, ସେଇଟା ଆପଣଙ୍କୁ ଜଣେ ଜଣେ ମାନେ ଆପଣଙ୍କର ଯୋଉ ଏରିଆରେ ଷ୍ଟାର୍ଟ କରୁଛନ୍ତି ବା ଆପଣଙ୍କ ଏରିଆରେ ମାନେ ସେଲିଂ ଦେଖିଲେ କି ମାନେ ଏ ଟାଇମରେ ଟିକେ ସେଲିଂ ଟିକେ କମି ଯାଇଛି, ତ ସେ ଜାଗାରେ କଣ କରିବେ, ଜଣେ ଜଣେ କଷ୍ଟମର ଆକ୍ୱିଜିସନ ପର୍ସନକୁ ଆପଣ ସେଠି ମାନେ ପ୍ଲେସ୍ କରିବା ପାଇଁ ହେଲା। Same day delivery and same day return. ମନେକର ଦେଖନ୍ତୁ, ମୁଁ କହିଦଉଛି, ଫ୍ଲିପକାର୍ଟ, ଆମାଜନ, ଯେକୌଣସି ସାଇଟ୍, ଇ କମର୍ସ ସାଇଟ୍ ରହିଲା, ଓଡ଼ିଶାରେ କୌଣସି ଜାଗାରେ ଡେଲିଭରି କରିବା ପାଇଁ minimum 3 to 5 days time ଲାଗେ, ମିନିମମ୍ 3 to 5 days। ଯଦି ଆପଣ ଆପଣଙ୍କ ଓଡ଼ିଶାରେ ଗୋଟେ ସେଲିଂ ପ୍ଲାଟଫର୍ମ ବା ଇ କମର୍ସର ଗୋଟେ ପ୍ଲାଟଫର୍ମ ଷ୍ଟାର୍ଟ କରୁଛନ୍ତି ବା ଗ୍ରୋସରୀ କି ଆପଣ ଭେଜିଟେବୁଲ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମ୍ ଡେ ଡେଲିଭରି କଲେ, ମନେକର ସପୋଜ ଗୋଟେ ମୋବାଇଲ ଫୋନ, ସେଇଟା ଯଦି ମୁଁ ଫ୍ଲିପକାର୍ଟରେ ଅର୍ଡର କଲି, ସେଇଟା ମୋତେ ଲାଗୁଛି 3 ଦିନ ଲାଗିଯାଉଛି, 3 ଦିନ ଆସିକି ପହଞ୍ଚିବାକୁ ବା 2 ଦିନ ଲାଗିଯାଉଛି। ଯଦି ଆମ ଏରିଆରେ ବା ଓଡ଼ିଶାରେ ଜଣେ ମାନେ ଯଦି ଆପଣ ଇ କମର୍ସ ସାଇଟ୍ ଖୋଲିଲେ, ତ ଯଦି ଓଡ଼ିଶାର ଯୋଉ ଲୋକଟେ ମାନେ ଯଦି ଗୋଟେ ମୋବାଇଲ ଆପଣଙ୍କଠୁ ପରଚେସ୍ କଲେ, ଯଦି ସେମ୍ ଡେ ଡେଲିଭରି ହେଲା, ତାହେଲେ ଏଠି କଣ ଆସିବ ନା ସେମ୍ ଡେ ମାନେ ସାଙ୍ଗେ ସାଙ୍ଗେ ତାକୁ ଜିନିଷଟା ମିଳିଗଲା। ତାର ଆଉ ଗୋଟେ ଗଲା ସେମ୍ ଡେ ରିଟର୍ନ। ମନେକର ସପୋଜ ସେ ମାନେ ଫୋନରେ କିଛି ପରଫେକ୍ଟ ମାନେ କିଛି ଡିଫେକ୍ଟ ଅଛି, ତ ଯେକୌଣସି ସାଇଟ୍ ଜାଣିଥିବେ କି ପର ଡେ ରିଟର୍ନ ହଉଛି ବା ତା 2 ଦିନ ପରେ ରିଟର୍ନ ହଉଛି। ଯଦି ସେମ୍ ଡେ ରିଟର୍ନ ହେଇଗଲା, ମାନେ same day return, same day delivery and same day return, ତାହେଲେ ଆପଣଙ୍କ ଏଠି କଣ କଷ୍ଟମର ଗୋଟେ ବିଲିଭ ମିଳିଗଲା, ମାନେ ସାଙ୍ଗେ ସାଙ୍ଗେ ତା ଜିନିଷଟା ମିଳିଗଲା। ଦେଖନ୍ତୁ, ସବୁ ଏସେନ୍ସିଆଲ ପ୍ରଡକ୍ଟ ସେମ୍ ଡେ ଦରକାର। ମନେକର ଆପଣ ଗୋଟେ ଭେଜିଟେବୁଲକୁ ଆପଣ 2 ଦିନ ପରେ ଆଣିଦେବେ ଜଣଙ୍କ ଘରେ, ତାହେଲେ ସେଇଟା ଆପଣଙ୍କୁ ଦରକାର ପଡିବନି। ଯଦି ଆପଣ ସେମ୍ ଡେରେ ଆଣିକି ତା ଘରେ ପହଞ୍ଚେଇ ଦେଲେ, ତାହେଲେ ଏଇଟା କଣ ଆପଣଙ୍କୁ ପ୍ରଫିଟ ମିଳିବ, ତାକୁ ପ୍ରଫିଟ ଆଉ ଆପଣଙ୍କୁ ବି ପ୍ରଫିଟ ମିଳିଲା। ତ ସେଠି କଣ ହେଲା, ମାନେ ଟାଇମ କନଜମ୍ପସନ ହେଇଗଲା, ମାନେ ଟାଇମ ଯେତିକି ଟାଇମ ଲାଗିବା କଥା ସେଟା କନଜମ୍ପସନ ହେଇଗଲା। ଯଦି ପଏଣ୍ଟ ହେଲା, look for a level and quality of your competitor. ମାନେ ମୁଁ ଆପଣଙ୍କୁ କହିଦଉଛି କି ଆପଣ ଗୋଟେ ସପୋଜ ଗୋଟେ ମାର୍କେଟ ଯାଇଥିବେ, ସେଠି ଆପଣ ପାଞ୍ଚଟା ଆପଣ ପାଇଲେ, ସଉଦା ଦୋକାନ ପାଇଲେ ବା ଆପଣଙ୍କର ଯୋଉ ଗ୍ରୋସରୀ ଦୋକାନ ପାଇଲେ, ସେ ଜାଗାରେ କଣ ଥାଏ ନା ବହୁତ ସାରା କମ୍ପିଟିସନ ଥିଲେ, ବହୁତ ସାରା ଆପଣ କମ୍ପିଟିଟର ମିଳିଯିବେ। ତ ଆପଣଙ୍କୁ ଏମିତି କିଛି କରିବା ପାଇଁ ପଡିବ ଯାହା ଆପଣ କମ୍ପିଟିଟର ମାନେ କରୁନାହାନ୍ତି। ସପୋଜ ଆପଣ ଲକଡାଉନ ଟାଇମରେ ଆପଣଙ୍କ ଜିନିଷ ଆପଣ ନେଇକି କଷ୍ଟମର ପାଖରେ ଘରେ ପହଞ୍ଚିଲେ, ତ ଏଇଟା ହେଲା ଗୋଟେ କଷ୍ଟମର କଣ ହେଲା ଅସମୟର ସାଥୀ, ଯୋଉଟା କହନ୍ତି ଅସମୟର ବନ୍ଧୁ। ତ ସେଇଟା ହେଲା ଆପଣ ଅସମୟର ବିଜନେସ, ମାନେ ଏଇ ଟାଇମରେ ଆପଣ ତାଙ୍କ ସାଙ୍ଗରେ ରିଲେସନ ରହିଗଲେ। ସପୋଜ ହେଲା ଆପଣଙ୍କ କମ୍ପିଟିଟର ଗୋଟେ ଜିନିଷକୁ 100 ଟଙ୍କା ବିକ୍ରି କରୁଛି, ଯଦି ଆପଣ ସେ ଜାଗାରେ 95 ରୁପିଜ ବିକ୍ରି କଲେ, ତ ସେଇଟା ଆପଣଙ୍କ ପ୍ରଡକ୍ଟ ହଉ ବା ଆପଣଙ୍କ ସର୍ଭିସ ହଉ ବା ଆପଣ ଯେକୌଣସି ଜିନିଷ ଆପଣ ଯାହା ବି କରୁଛନ୍ତି, ସେଲିଂ କରୁଛନ୍ତି, ତ ସେଇଟା ଆପଣଙ୍କର ଭଲରେ ଚାଲିବ ଆଉ ସେଇଟା ମାନେ ଭଲରେ ବିକ୍ରି ଆପଣ କମ୍ପିଟିଟରଠୁ ସବୁବେଳେ ଲେଭେଲ ଆଗକୁ। ସେଥିପାଇଁ କହିଲି ଗିଭ୍ ଏ ହାଇ ଲେଭେଲ, ମାନେ ଗୋଟେ ଲେଭେଲ ଉପରୁ ରହିବେ। ଯେତେବେଳେ ଲେଭେଲ ଉପରୁ ରହିବେ, ସେତେବେଳେ ଆପଣଙ୍କର ବିଜନେସ ଗ୍ରୋଥ ହେବ, ବିଜନେସ ମଡେଲ ଗ୍ରୋଥ ହେବ। ଆଉ ଥରେ କହିଦଉଛି, ଯୋଉ ଏସେନ୍ସିଆଲ ପ୍ରଡକ୍ଟ କହିଲି, ଫୁଡ ଡେଲିଭରି ଆଉ ଆପଣଙ୍କର ରିସେଲିଂ ସାଇଟ୍ ବା ଆପଣ ଗୋଟେ ରିସେଲର ହେଇପାରିବେ ବା ରିସେଲର ଗୋଟେ ପ୍ଲାଟଫର୍ମ ଖୋଲିପାରିବେ ବା ସେଲର ଇନ୍ ଇ କମର୍ସ, ଆଉ ଗୋଟେ ହେଲା ଥାର୍ଡ ହେଲା ପ୍ରଫେସନାଲ ମାର୍କେଟିଂ। ତ ଏଥିରେ କଣ କଣ ଦରକାର ହବ ନା ଫାଷ୍ଟ ତିନିଟା କେବଳ ସେଲର ଇନ୍ ଇ କମର୍ସ ଛାଡି ଆଉ ବାକି ଦେରେ ଆପଣ ୱେବସାଇଟରେ ଖୋଲିପାରିବେ ବା ଆପ୍ ଗୋଟେ ଖୋଲିପାରିବେ। ନହେଲେ ଆପଣ ଯଦି ଲକଡାଉନ ଟାଇମରେ ଯଦି ଆପଣ କିଛି ବି କରିପାରୁନାହାନ୍ତି, ତାହେଲେ ଆପଣ କଣ କରିବେ ନା ସୋସିଆଲ ମିଡିଆରେ ଆପଣଙ୍କର ଯାହା ବି ଆପଣଙ୍କର ବିଜନେସ ହେଲା ବା ଆପଣଙ୍କର ବିଜନେସ ପ୍ରଡକ୍ଟ ଆପଣ ସେଟାକୁ ଆପଣ ସେ ଜାଗାରେ ବି ଶୋ ଅପ୍ କରିପାରିବେ। ତ ସେଇଟା ଇନଭେଷ୍ଟମେଣ୍ଟ। ତ ଏଥିପାଇଁ ଇନଭେଷ୍ଟମେଣ୍ଟ, ନର୍ମାଲ ଇନଭେଷ୍ଟମେଣ୍ଟ ଆପଣଙ୍କ ଇଚ୍ଛା, ଆପଣ ଯେତେ ବି ଇନଭେଷ୍ଟ କରିପାରିବେ, ମିନିମମ୍ 1000 ଆଭବ ଇନଭେଷ୍ଟ କରିପାରିବେ। ଏଥିରେ କିଛି ନାହିଁ କି ମୁଁ 1000। ଟପିକ୍ ଥିଲା ଲକଡାଉନ ଟାଇମରେ ଷ୍ଟାର୍ଟଅପ୍। ଆପଣଙ୍କୁ 11ଟା ବିଜନେସ୍ ମଡେଲ କହିଲି। ଯଦି ଆପଣଙ୍କ କିଛି ବି ଡାଉଟ୍ ଅଛି ବା କିଛି ବି ପ୍ରୋବ୍ଲେମ ଅଛି, ତ ମତେ ମୋର କଣ୍ଟାକ୍ଟ ନମ୍ବର ତଳେ ଦିଆହେଇଛି, ଏଇ କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ବା ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୋ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଯଦି ମୋ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏଇ ଭିଡ଼ିଓଟାକୁ ସମସ୍ତ ପାଖରେ ପହଞ୍ଚାଇବେ ମୋର ଅନୁରୋଧ ରହିଲା।